ମକେ ଶାଢ଼ୀ ପଟା ନଙ୍ଗଲା ବିଚା କରି ମକେ ଅବସ୍ଥା କଲା। ତାପରେ ମୁଇଁ ଉଠି ଆସିଲି ଆରି ଆମର ଭାଇ ଘରେ ଗଲି। ତାପରେ ଆଧାର କାର୍ଡ଼ ଗାମୁଛା ଛାଡ଼ିକିନା ଆସିଲି। ପଛେ ଆଇଲା ଆରି ମୋର୍ ସାମ୍ନାରେ ଫିକି ଆଇଲା। ମୋର୍ ଭାଇ ଘରେ ଗଲି ଆରି ଭାଇ ଛାଡ଼ିଆ ବୋଲି କହିଲି। ତାପରେ ଛାଡ଼ି ଆଇଲା ଏମଏଲ୍ ପଦତ ଆରି ଏତି ଲୋକ ଜାନେ ନାଇଁ ଆସେନେ ବୋଲି କହିଲା। ତାପରେ ଜଗିଥିଲା ଜଗିଥିଲା କେ ଦେଖିଲି ଆରି ନାଇଁ ଆସିନା, ନାଇଁ ଆସିନା। ଆରି ଝିଅ ମନକେ ଦୁଇଟାକେ ଦେଖିଲି, ଛାଡ଼ି ଆସ ବୋଇଲାକେ ସେମାନେ ଛାଡ଼ି ଆଇଲେ ଆଜ୍ଞା। ସେତେବେଳେ ବି ପୋଲିସ ଗ୍ରହଣ ନାଇଁ, ମାନେ 3 ଦିନ ଭିତରେ ବି ପୋଲିସକେ ଆମେ ନାଇଁ ଦେଖବା। ଶୁକ୍ରବାର ଯାଇଥିଲୁ, 3 ଦିନ ଭିତରେ ବି ପୋଲିସକେ ଆମେ ଦେଖି ନାହିଁ। ପଇସା ଉଠେଇବାକେ ଡାକି ନେଲା ମାଲି ଜବାନ ଆରି ପଇସା ଟଙ୍କାଟେ ବି ନାଇଁ ଥିଲା ପାସବୁକ୍ରେ। ତାପରେ ବସିକରି ଆସିଥିଲୁ ଆଉ ଏ ଗଲା ବାଟକେ ନାଇଁ ଆଣିଲା ନା, ଅନ୍ୟ ରାସ୍ତାକେ ଧରିବାରି ଆଇଲା। ତାପରେ ଏତି ମିଠା ଖାଇବା କହି ଉତରେଲା। ମୁଇଁ ହେ ଜାଗାନୁ ଚାଲିକରି ଖଣ୍ଡେ ଦୂର ଆଇଲି। ମୋର୍ ପିଛା ପିଛା ଆଇଲା ଆରି ସେ ଆର୍ ଗାଡ଼ି ବସ୍ ବୋଇଲା, ଗାଡ଼ି ବସ୍ ବୋଇଲା ଆରି ହଁ ବୋଲି ବସିଲି। ତାପରେ ପଞ୍ଜାମ କେଟାକୁଟି ସେ ଭଟା ଲଗେ ନଦୀ ସାଇଡ଼୍ ନେ ପାଣି ପିଇଯିବି, ଠିଆ ହୋ ବୋଲିଲା। ହଁ ବୋଲି ଉତରିଲି। ଠିଆ ହେଇଛେ, ଖାଟଲି ଦେଇ କରୁ ଉନଲା ଫାନଲା କନା ତ ନେଲା ତ ନିଏ କଲା। ତାପରେ କାଇଁ ଯେମିତି ହଉଛୁ, ରଡ଼ି ମାରିଲି, ରଡ଼ି ମାରିଲି, କାନ୍ଦୁଛି ବି, ଇନେ ଗାଲି କରୁଛି ବି, ହେଲେ ବି ସେ ଛାଡ଼ିଲା ନାହିଁ। ତାପରେ ପତ୍ର ଗୋଟେ ଭେଟଲି ଆଜ୍ଞା, ମାରିବି ବୋଲି ଠିଆ ହେଲା। ଠିଆ ହେଲା କା ମୁଇଁ ଏମିତିନେ ମଲି ମଲି କରି ବାହାରିଲି ଆରି ଆମର ଏ ଭାଇ ଘରେ ଗଲି। ଭାଇ ଘରେ ଗଲି ଆରି ଭାଇ ଛାଡ଼ିଆ, କେନେ ଯାଇଥିଲୁ ତ କହିବାକେ ଲାଜ ହେଇଗଲି କି ନାହିଁ। ଆରେ ନାଇଁ ଭାଇ, ଏନେ ଏକା ଆସିଥିଲି, ଛାଡ଼ିଆ ହଁ ବୋଲି ସେ ଛାଡ଼ି ଆଇଲା ସେ ବେଲପଦର ତ। ତାପରେ ସେ ଜଗିଛେ ଇନକେ ରାସ୍ତାରେ ସାଇଡ଼୍ ନେ ଗାଡ଼ି ଠିଆ କଲା, ଜଗିଛେ। ତାପରେ ଦେଖିଲି ଆର୍ ପଛକେ ଓହୋ ଏନେ ଜଗିଛେ କି ବୋଇଲି ଆରି ଆର୍ ଫେର୍ ଭାଗିଲି। ମକେ ଦେଖିଲା ଆରି ଗାଡ଼ି ବସଲା ଆରି ଆସିଲାନ। କେନ୍ ଆଡ଼େ ଯିବି କେନ୍ ଆଡ଼େ ନାଇଁ ବୋଇଲି ଆରି ସେ ବେଲପଦର ଝିଅ ମନକେ ଛାଡ଼ି ଆସ ବୋଇଲି। କେନେ ଯାଇଥିଲୁ? ନାଇଁ, ମାନ ମାଝି ମକେ ଏନ୍ତା ସେନ୍ତା ମକେ ଇଜ୍ଜତ ବର୍ବାଦ କରିଦେଲା, ମକେ ଛାଡ଼ି ଆସ ବୋଇଲାକେ ସେ ଝିଅମାନେ ଛାଡ଼ି ଆଇଲେ। ଘରେ ଫେରି ଆସିଲି।
କୁହ।
ଏ କେସ୍ କରି ଯାଇଥିଲୁ, 3 ଦିନ ହେଲା, ହେଲା ପରେ ବି କେସ୍ ନାଇଁ ରିସିଭ୍ କଲେ।
ତ ତମର ପାଖକେ ପୋଲିସ
କିଛି ବି ଖବର ନାହିଁ। କାଲକେ ଆଇବୁ ବୋଲି ନାଇଁ ଆସିଛନ୍ତି ସେମାନେ। ଯଦି ନାଇଁ ହଉଛେ ମରିଯିବି ଆଜ୍ଞା।